ଟାର୍ଗେଟରେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି, ହେଲେ କାହିଁକି? ଏବେ ରାହୁଲ ଗାନ୍ଧୀଙ୍କ ପାଳି, ତାଙ୍କୁ ହତ୍ୟା କରିବ ଲରେନ୍ସ ବିଷ୍ଣୋଇ ବୋଲି ପୋଷ୍ଟ କଲେ ବୁଦ୍ଧାଦିତ୍ୟ। ବୁଦ୍ଧାଦିତ୍ୟ ମହାନ୍ତିଙ୍କ ପାଟି ବନ୍ଦ କରିବାକୁ ଥାନାରେ ଏତଲା ଦେଲା ଛାତ୍ର କଂଗ୍ରେସ। ଶାନ୍ତ ସରଳ ବୁଦ୍ଧାଦିତ୍ୟ ମହାନ୍ତି ଏମିତି କାହିଁକି କଲେ ବୋଲି ବୁଝି ପାରୁନାହାନ୍ତି ଫ୍ୟାନ୍ସ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରେ କଂଗ୍ରେସ ଦଳ ଟାର୍ଗେଟରେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅଛନ୍ତି। ହେଲେ କାହିଁକି, ତାଙ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କୁଆଡେ ଏବେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କ ହତ୍ୟା କରିବାକୁ ଯାଉଛି ଗ୍ୟାଙ୍ଗଷ୍ଟାର ଲରେନ୍ସ ବୋଲି ପୋଷ୍ଟ କରିଦେଇଛନ୍ତି ବୁଦ୍ଧାଦିତ୍ୟ, ଯାହା କଂଗ୍ରେସକୁ ହଜମ ହେଇନି। ତେବେ ବାବା ସିଦ୍ଦିକୀଙ୍କ ହତ୍ୟା ପରେ ଚାରିଆଡେ ଚର୍ଚ୍ଚା ଲାଗି ରହିଥିବା ବେଳେ ଫେସବୁକରେ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ଅଲିଉଡ ଅଭିନେତା। ବାବା ସିଦ୍ଦିକୀଙ୍କ ମର୍ଡର ପରେ ଓୱେସୀ ଓ ରାହୁଲ ଗାନ୍ଧୀଙ୍କ ପାଳି ବୋଲି ଫେସବୁକରେ ପୋଷ୍ଟ କରି ଅଡୁଆରେ ଫସିଛନ୍ତି ଅଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ବାବା ସିଦ୍ଦିକୀଙ୍କ ମର୍ଡର ପରେ ଓୱେସୀ ଓ ରାହୁଲ ଗାନ୍ଧୀଙ୍କ ପାଳି ବୋଲି ଫେସବୁକରେ ପୋଷ୍ଟ କରିବା ନେଇ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ଛାତ୍ର କଂଗ୍ରେସର ସଦସ୍ୟବୃନ୍ଦ। ତେଣୁ ସବୁବେଳେ ସାଧା ସିଧା, ଶାନ୍ତ ସରଳ ରହୁଥିବା ବୁଦ୍ଧାଦିତ୍ୟ ଏବେ ବିବାଦ ଭିତରକୁ ଟାଣି ହୋଇ ଆସିଛନ୍ତି। ଅନେକ ଅଭିନେତା ରାଜନୀତିରେ ଥାଇ ମଧ୍ୟ ଯେଉଁ ମନ୍ତବ୍ୟ ଦେଇନାହାନ୍ତି, ରାଜନୀତି ଠାରୁ ଦୂରରେ ଥିବା ବୁଦ୍ଧାଦିତ୍ୟ ସେହି ମନ୍ତବ୍ୟ ଦେଇ କଂଗ୍ରେସ ଦେହରେ ନିଆଁ ଲଗାଇ ଦେଇଛନ୍ତି। ତେବେ ସୂଚନା ଅନୁସାରେ ବାବା ସିଦ୍ଦିକୀଙ୍କ ହତ୍ୟା ପରେ ଚାରିଆଡେ ଚର୍ଚ୍ଚା ରହିଛି। ଏମିତିକି ୱାଇ ପ୍ଲସ୍ ସୁରକ୍ଷା ଭିତରେ ସଲମାନ ଖାନଙ୍କୁ ମଧ୍ୟ ଗ୍ୟାଙ୍ଗଷ୍ଟାର ଦ୍ୱାରା ପୁଣି ହତ୍ୟା ଧମକ ଦିଆଯାଇଛି। ଏହାପରେ ବାବା ସିଦ୍ଦିକୀଙ୍କ ହତ୍ୟା ଘଟଣାକୁ ନେଇ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଫେସବୁକରେ ପୋଷ୍ଟ କରିଥିଲେ। ଆଉ ସିଦ୍ଦିକୀଙ୍କ ମର୍ଡର ପରେ ଏବେ ଓୱେସୀ ଓ ରାହୁଲ ଗାନ୍ଧୀଙ୍କ ପାଳି ବୋଲି କହିଥିଲେ। ତେବେ ବୁଦ୍ଧାଦିତ୍ୟଙ୍କର ଏଭଳି ବିବାଦୀୟ ପୋଷ୍ଟକୁ ନେଇ ଛାତ୍ର କଂଗ୍ରେସ ଥାନାରେ ଏତଲା ଦେଇଛି। ତେଣୁ ଆଗକୁ ବୁଦ୍ଧାଦିତ୍ୟ ମହାନ୍ତିଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, G7 Odia.